କୋରାପୁଟ ସେମିଳିଗୁଡ଼ାରେ ଲୁଟ୍ର ଅଭିନବ ତରିକା। ସୋସିଆଲ ପ୍ଲାଟଫର୍ମରେ ଜଣେ ଦୁର୍ବୃତ୍ତ ନିଜକୁ କଟକ ଡିସିପି କହି 10,13,000 ଟଙ୍କା ଲୁଟ୍ କରିନେଇଛି। ଫେସବୁକ୍ରେ ଜଣେ ଯୁବତୀ ନାଁରେ ଫେକ୍ ଆଇଡି ଖୋଲିଥିଲା ସମ୍ପୃକ୍ତ ଲୁଟେରା। ଆଉ ଏହାପରେ ଲୁଟ୍ ପାଇଁ ବିଛାଇଥିଲା ଜାଲ। ଅଶ୍ଳୀଳ ମେସେଜ ପଠାଉଥିଲା ଏବଂ ବିଭିନ୍ନ ଆଳ ଦେଖାଇ ଅର୍ଥ ହଡପ କରୁଥିଲା। ଅର୍ଥ ହଡପ ପରେ ଫେସବୁକ୍ ଆଇଡି ବନ୍ଦ କରିଦେଇଥିଲା ଦୁର୍ବୃତ୍ତ। ଠକାମିର ଶିକାର କିଛି ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ମାମଲାରେ ସେମିଳିଗୁଡ଼ା ଅଞ୍ଚଳର ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଏଇ ଶିମିଳିଗୁଡ଼ାର ଜଗଦୀଶ ପାଢ଼ୀ ନାମକ ଜଣେ ଯୁବକ ସହିତ ଫ୍ରେଣ୍ଡସିପ୍ କଲେ। କିଛି ଦିନ ପରେ ତାଙ୍କ ସହିତ ଅବସିନ୍ ମେସେଜ, ଅବସିନ୍ ପିକ୍ଚର ସବୁ ଏକ୍ସଚେଞ୍ଜ କଲେ ଏବଂ ତାପରେ ପରେ ସେ ତାଙ୍କୁ ନିଜକୁ କଟକର ଡିସିପି ପରିଚୟ ଦେଇକରି ତାଙ୍କୁ ଟଙ୍କା ଦାବି କଲେ। ଏତିକି ଟଙ୍କା ନଦେଲେ ତୁମକୁ ମୁଁ କେସ୍ରେ ଫସାଇଦେବି, ତୁମକୁ ମର୍ଡ଼ର କରିବି, ତୁମ ମାମୁଁକୁ ମର୍ଡ଼ର କରିବି, ଏମିତି ଧମକ ଦେବା ପରେ ଉକ୍ତ ଜଗଦୀଶ ପାଢ଼ୀ ଭୟଭୀତ ହୋଇକରି ତାଙ୍କ ଆକାଉଣ୍ଟ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କଲେ।